ଲୁଚାଉଛି ବିଜେପି? ନବୀନଙ୍କ ବିରୋଧରେ କାହିଁକି ଚୁପ୍? ପ୍ରଚାର ରାଜନୀତିରେ ଅନ୍ଧ ହେଲେଣି ବିରୋଧୀ। ରାଜ୍ୟ ବିଜେପି ନେତାଙ୍କୁ ଭରଷାକୁ ନେଉନାହାନ୍ତି କର୍ମୀ। କେନ୍ଦ୍ରମନ୍ତ୍ରୀଙ୍କୁ କେମିତି ଭରସା କରିବେ? ବିଜେପି କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ରାଜ୍ୟ ଦଖଲ କରିବା ନେଇ ସ୍ୱପ୍ନ ଦେଖୁଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଫର୍ମୁଲା ବିଗତ ନିର୍ବାଚନମାନଙ୍କରେ କାମ ଦେଇନାହିଁ। ବିଜେପି ଦିନକୁ ଦିନ ନିଜର ରାଜନୈତିକ ଆଭିମୁଖ୍ୟକୁ ପ୍ରଚାର ସର୍ବସ୍ୱ କରିବାକୁ ଚାହୁଁଛି। ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ କୌଣସି ବିରୋଧ କରିବାକୁ ଚେଷ୍ଟା କରୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ୁଥିବା ବେଳେ ବିଜେପି ସତ୍ୟାଗ୍ରହ କରୁଛି। ଜେଲରେ ଅଭିଯୁକ୍ତଙ୍କ ମୃତ୍ୟୁ, ନାରୀ ନିର୍ଯାତନା ଓ ରାଜନୀତିରେ ଅପରାଧୀକରଣ ବିରୋଧରେ ଡିସେମ୍ବର 26 ତାରିଖରେ ରାଜ୍ୟରେ ସତ୍ୟାଗ୍ରହ କରିଥିଲା ବିଜେପି। କିନ୍ତୁ ଏହି ହାଇଡ୍ରାମା ସରକାରଙ୍କୁ କେତେ କ୍ଷତିରେ ପକାଇଲା, ତାହା ସମସ୍ତେ ଜାଣିଛନ୍ତି। ଆଉ ଏବେ ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିଛି ବିଜେପି। ପଦ୍ମପୁରରେ କୃଷକ ଭୋଟ ବ୍ୟାଙ୍କ ଥିବାବେଳେ ବିଜେପି ହାତେଇ ପାରିଲା ନାହିଁ। କୃଷି ସମସ୍ୟାକୁ ନେଇ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ଦୃଶିଆ ସରକାରଙ୍କ ବିରୋଧ କରିପାରିନାହିଁ। ତେବେ ସତ୍ୟାଗ୍ରହ ଭଳି ମଣ୍ଡି ଚାଲ ଅଭିଯାନ ଫ୍ଲପ୍ ହୋଇପାରେ। ଅନ୍ୟପଟେ ବିଜେପି କେନ୍ଦ୍ରମନ୍ତ୍ରୀ ଫର୍ମୁଲା ଆପଣାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁ କେନ୍ଦ୍ରମନ୍ତ୍ରୀ ଫର୍ମୁଲା ଅନେକ ଦିନରୁ ଫେଲ୍ ମାରୁଛି, ତାହାକୁ ପୁଣି ଥରେ ଆପଣାଇବା ବିଜେପିକୁ ଅନେକ ପ୍ରଶ୍ନ ଉଠାଉଛି। ରାଜ୍ୟର ତୃଣମୂଳ ସ୍ତରରେ ବିଜେପି ପହଞ୍ଚି ପାରୁନାହିଁ। ସାଧାରଣ ଭୋଟର ରାଜ୍ୟ ବିଜେପିର ବରିଷ୍ଠ ନେତାମାନଙ୍କୁ ଭରଷାକୁ ନେଇପାରୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ବିଜେପି ନେତାମାନଙ୍କୁ ସାଧାରଣ କର୍ମୀ ବା ଭୋଟରଙ୍କୁ ଗ୍ରହଣ କରିପାରୁନାହାନ୍ତି, ବାହାରୁ ଆସିଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ କାହିଁକି ଭରସା କରିବେ? କେନ୍ଦ୍ରମନ୍ତ୍ରୀମାନେ ଆସି 2ରୁ 3 ଦିନ ପରେ ଫେରିଯିବେ, ହେଲେ ରାଜ୍ୟ ନେତାମାନେ ରାଜ୍ୟରେ ରହି ନିଜର ପ୍ରଦର୍ଶନ ଦେଖାଇବେ। କିନ୍ତୁ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଚୁପ୍ ରହିଛନ୍ତି। କେବଳ ପ୍ରଚାର ରାଜନୀତି ଉପରେ ଭରସା କରୁଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନ ପରଠାରୁ ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କିନ୍ତୁ ରାଜ୍ୟରେ ଭୋଟ ବ୍ୟାଙ୍କ ବୃଦ୍ଧି କରିବା ଦିଗରେ କୌଣସି ସାହାଯ୍ୟ କରିନାହିଁ। ତେବେ କ'ଣ ପାଇଁ ଏଭଳି ଆଭିମୁଖ୍ୟକୁ ବିଜେପି ଆପଣାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।